ଶ୍ବଶୁରଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିବା ପାଇଁ ନିର୍ବାଚନ ମଇଦାନରେ ବୋହୂ। ବୌଦ୍ଧ ବ୍ଲକ ଖଲିଆପାଲି ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ନିର୍ବାଚନରେ ଲଢ଼ୁଛନ୍ତି ଉଚ୍ଚଶିକ୍ଷିତା ବୋହୂ ସଂଯୁକ୍ତା ମେହେର। ନିଜ ଶ୍ୱଶୁର ତଥା ପୂର୍ବତନ ସରପଞ୍ଚ ବାଳମୁକୁନ୍ଦ ମେହେରଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିବା ପାଇଁ ଗାଇଡଲାଇନକୁ ମାନି କମ୍ ସଂଖ୍ୟକ ସମର୍ଥକଙ୍କ ସହ ଘରକୁ ଘର ବୁଲି ସରପଞ୍ଚ ପ୍ରାର୍ଥିନୀ ସଂଯୁକ୍ତା ଭୋଟ ଭିକ୍ଷା କରୁଛନ୍ତି।
ମୁଁ ସରପଞ୍ଚ ହିସାବରେ ଠିଆ ହେଇଛି ମାଛ ଚିହ୍ନରେ। ଚେଷ୍ଟା କରିବି ଆଗକୁ ସବୁ ଭଲ ହେବ ଯେମିତି। ମୁଁ ସରପଞ୍ଚ ଯେହେତୁ ଯଦି ସରପଞ୍ଚ ହେଲେ ଯାହା ସବୁ ଅସୁବିଧା ଲୋକମାନଙ୍କର ସବୁ ପୂରଣ କରିବା ପାଇଁ ଚେଷ୍ଟା କରିବି। ମୋ ଶ୍ୱଶୁର ଥିଲେ, ସରପଞ୍ଚ ସେ ଥିଲେ, ସମସ୍ତଙ୍କ ଭଲ ପାଇବା ତାଙ୍କ ଉପରେ ବି ଅଛି। ସେ ସବୁ କିଛି ଠିକ୍ କରିଥିଲେ, ସମସ୍ତଙ୍କ ଇଚ୍ଛାକୁ ସେ ପୂରଣ କରିଥିଲେ। ମୁଁ ବି ଚେଷ୍ଟା କରିବି ତାଙ୍କ ପରି ହେବା ପାଇଁ।
ଖଲିଆପାଲି ଗ୍ରାମ ପଞ୍ଚାୟତରୁ ଯେନ୍ ଆମର ସରପଞ୍ଚ ପ୍ରାର୍ଥିନୀ ହିସାବେ ସଂଯୁକ୍ତା ମେହେର ଯେନ୍ ଷ୍ଟାଣ୍ଡ କରିଛନ୍, ସେ ଭାବୁଛୁଁ ନିଶ୍ଚୟ ଜିତବେ, ବହୁତ ବିପୁଳ ଭୋଟ ଦେଇ ଜିତବେ। କାଁ ହେଲେ କି ତାଙ୍କର ଶ୍ୱଶୁର ଯିଏ ଥିଲେ ଶ୍ରୀଯୁକ୍ତ ବାଲମୁକୁନ୍ଦ ମେହେର, ସେ ବି ଥିଲେ ସରପଞ୍ଚ ଆଉ ତାଙ୍କ ଟାଇମ୍ରେ ବହୁତ ବଢ଼ିଆ କାମ ହେଇଥିଲା। ବିଗତ 10 ବର୍ଷ ହେଲା ଯେନ୍ତା କାମ ହେଇଥିଲା, ତାର ଆଗରୁ ବହୁତ ବଢ଼ିଆ କାମ ହେଇଛେ। ତ ତାଙ୍କୁନୁ କିଛି ତ ସେ ଶିଖିଥିବେ। ଏବେ ଆଉ ତାଙ୍କ ଡାଇରେକ୍ସନରେ ଯେନ୍ କାମ ହେବା, ଏବେ ଡେଫିନେଟଲି ବହୁତ ବଢ଼ିଆ କାମ ହେବା। और ଆଶା କରୁଛୁ ଆମେ ସମସ୍ତେ ନିଶ୍ଚୟ ବିପୁଳ ଭୋଟ ଦେଇକି ତାଙ୍କୁ ଜୟଯୁକ୍ତ କରାବେ।
ନିଜ ଶ୍ୱଶୁରଙ୍କ ଭଳି ସେ ମଧ୍ୟ ସମସ୍ତଙ୍କର ଆଶା ପୂରଣ କରିବେ ଏବଂ ଏଥିଲାଗି ତାଙ୍କ ପ୍ରତି ପଞ୍ଚାୟତବାସୀ ଆସ୍ଥା ପ୍ରକଟ କରିବେ ବୋଲି ବିଶ୍ୱାସ ଭରସା ସହ ନିର୍ବାଚନ ଲଢ଼ୁଥିବା ସେ କହିଛନ୍ତି। ବୌଦ୍ଧରୁ ସୁମନ୍ତ ମେହେରଙ୍କ report, freetospeak.in।